ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ସାଧୁଚରଣ ଖେଳପଡ଼ିଆଠାରେ ବହୁ ପ୍ରତୀକ୍ଷିତ ଷଷ୍ଠ ଗଡ଼ଜାତ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ବିରାମଚନ୍ଦ୍ରପୁର ଗ୍ରାମସ୍ଥିତ ବାବା ସୁବର୍ଣ୍ଣମେରୁ ପୀଠରୁ ଦିବ୍ୟଜ୍ୟୋତି ଆସି ମହୋତ୍ସବ ପଡ଼ିଆରେ ପହଞ୍ଚିଲା ପରେ ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଓ ଜଗତର ନାଥ ଜଗନ୍ନାଥଙ୍କଠାରେ ମଞ୍ଚାସୀନ ଅତିଥିଗଣ ପୂଜାର୍ଚ୍ଚନା କରିବା ପରେ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଗଞ୍ଜାମ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଜ ପ୍ରଧାନ ଉପସ୍ଥିତ ରହିଥିଲେ। ଦୁଃଖୀଶ୍ୟାମ ଗାଈଗୌରିଆ ମଞ୍ଚ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଲୋକଗୀତ ଏବଂ ଲୋକନୃତ୍ୟ ଓ ଲୋକବାଦ୍ୟ ଦର୍ଶକଙ୍କ ମନକୁ ମୁଗ୍ଧ କରିଥିଲା। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, BSTV Odisha.
ଝଲମଲ। ଏହେ ଫୁଲକେ ଭମର ଜନକେ କହି ସରଗ ସୁନ୍ଦର ତରା। ଏ ଫୁଲକେ ଭମର ଜନକେ କହି ସରଗ ସୁନ୍ଦର ତରା। ତୁଇ ଧାଗିରି କେ ମୁଇ ଧଙ୍ଗରା, ତୁଇ ଧାଗିରି କେ ମୁଇ ଧଙ୍ଗରା ରେ ମୁଇ ଧଙ୍ଗରା। କାଁ ବୋଲୁଛେ ଆମର ୟଙ୍ଗଷ୍ଟର ମାନେ? আর তুমি ଧାଗିରି କେ ଆମେ ଧଙ୍ଗରା। ଏ ନଡ଼ିଆ ଖାଇଲା ପରେ ଚାରୁ ଧୁନ ନାଇଁ ଖେଲେ ଝରମରା। ନଡ଼ିଆ ଖାଇଲା ପର ଚାରୁ ଧନ ନାଇଁ ହେଲେ ଝରମରା। ଗଲା ଗଲା ଗଲା।
ଡାଲ ଖାଇବୋ ଡାଲ ଖାଇବୋ, ଆଷାଢ଼ ମାସରେ ଝିରି ଝିରି ପାଣି ଆସିଲା ଗୁଣ୍ଡିଚା ଜାତ